ନବମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଉତ୍କର୍ଷର ଚାରିଟି ସବଜେକ୍ଟ ରହିଛି, କ'ଣ କ'ଣ ନା ଓଡ଼ିଆ, ଇଂଲିଶ, ମ୍ୟାଥ୍ ଆଉ ସାଇନ୍ସ। ତା'ର ତିନିଟା ରହିଛି, ଗୋଟେ ଅଛି ଫାଉଣ୍ଡେସନ୍ ଫେଜ୍ ଆଉ ସପୋର୍ଟେଡ଼ ଲର୍ଣ୍ଣିଂ ଫେଜ୍ ଆଉ ଗୋଟେ ଲାଷ୍ଟ ପାର୍ଟ ଯେଉଁ ରହିଛି। ତ ସେଇ ତିନିଟା ପାର୍ଟ ଭିତରୁ ଆମେ ଫାର୍ଷ୍ଟଟା ଯେଉଁ ଫାଉଣ୍ଡେସନ୍ ଫେଜ୍ ରହିଛି, ତ ଫାଉଣ୍ଡେସନ୍ ଫେଜ୍ରେ ଆମର ଟୋଟାଲ୍ 20ଟି, ଇଂଲିଶରେ, ଇଂଲିଶ କଥା କହୁଛି, ଟୋଟାଲ୍ 20ଟି ୱାର୍କସିଟ୍ ରହିଛି, ତାପରେ ଟେଷ୍ଟ ରହିଛି। ତ ସେଇ ୱାର୍କସିଟ୍ ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ କମ୍ପ୍ଲିଟ୍ କରିବା, ଯାହାଦ୍ୱାରା କି ଆମେ 100% ନମ୍ବର ରଖିପାରିବା। ତ ସେଇଭଳି ଭାବରେ ଆମେ ମ୍ୟାଥ୍, ଓଡ଼ିଆ, ସାଇନ୍ସର ମଧ୍ୟ କରିବା। ତ ଆଜି ଫାଷ୍ଟ ୱାର୍କସିଟ୍ ଦେଖିବା 1ରୁ 12 ପର୍ଯ୍ୟନ୍ତ, କାରଣ ଇଂଲିଶର। ଆଉ ଯେଉଁମାନେ ବି ପ୍ରଥମ କରି SS Odia academy YouTube ଚ୍ୟାନେଲକୁ ଭିଜିଟ୍ କରୁଛ, ନିଶ୍ଚିତ ରୂପେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। କାହିଁକିନା ଆମେ ଉତ୍କର୍ଷର ସମସ୍ତ ଚାରିଟି ଯାକ ବିଷୟକୁ ଆମେ କଭର୍ କରିବା, ସମସ୍ତ ତିନିଟା ସାରା ସ୍ତରକୁ କଭର୍ କରିବା। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ତୁମମାନଙ୍କ ପାଇଁ ରହିଛି, ନାଇନ୍ଥ ଆଉ 10th ପିଲାମାନଙ୍କ ପାଇଁ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ରହିଛି ତୁମର ଚାରିଟି ସବଜେକ୍ଟ, କ୍ରୀଡ଼ାଙ୍ଗନ, ସାହିତ୍ୟ ଭୋଜନୀ, ଜିଜ୍ଞାସା, କୌଶଳୀ। ତ ତାର ଦେଖ, ମୁଁ ଅଧିବେଶନ ୱାଇଜ୍ ଭିଡ଼ିଓ ଅପଲୋଡ଼ କରୁଛି ଏବଂ ଗତ ବର୍ଷ ଭିଡ଼ିଓ ଅପଲୋଡ଼ କରିଥିଲି, ତାର ପ୍ରୋଜେକ୍ଟ ୱାର୍କ ମଧ୍ୟ ଅପଲୋଡ଼ କରିଥିଲି। ଯେଉଁମାନେ ଭିଡ଼ିଓକୁ ଦେଖିନ, ଅଧିବେଶନ କରିପାରିବ। SS Odia academy YouTube ଚ୍ୟାନେଲକୁ ଭିଜିଟ୍ କରିକି ତାର ପ୍ଲେ ଲିଷ୍ଟ ମଧ୍ୟ ଦେଖିପାରିବ ଏବଂ ତାର ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ୱାର୍କ ମଧ୍ୟ କରାଯାଇଛି, ମୋ କଥା ମୋ କାହାଣୀ ଏବଂ ବିଭିନ୍ନ ଖେଳକୁ ନେଇକି। ତେଣୁ ତାର ପ୍ରୋଜେକ୍ଟ ୱାର୍କ ମଧ୍ୟ କରିପାରିବ। ଚାଲ ଆଜିର ୱାର୍କସିଟ୍ ଦେଖିବା। ଲିସିନ୍ ଆଣ୍ଡ do. First ରହିଛି କ'ଣ? ଲିସିନ୍, ଶୁଣ ଏବଂ କର। ଦେଖ, listen to your teacher's instruction and play the game. Teacher says, ଶିକ୍ଷକ କୁହନ୍ତି, then read the following words and write their meaning in Odia. ଦେଖ, ଶବ୍ଦ ଗୁଡ଼ିକ ପଢ଼ିବା ଓ ତାର ମାନେ ଓଡ଼ିଆ ଲେଖିବା। ସିଟ୍, ସିଟ୍ ମାନେ ବସିବା। ଷ୍ଟାଣ୍ଡ, ଷ୍ଟାଣ୍ଡ ମାନେ ଛିଡ଼ା ହେବା। ଥ୍ରୋ, ଥ୍ରୋ ମାନେ ଫିଙ୍ଗିବା। କ୍ଲୋଜ୍, କ୍ଲୋଜ୍ ମାନେ ବନ୍ଦ କରିବା। ଓପନ୍, ଓପନ୍ ମାନେ ଖୋଲିବା। ୱାକ୍, ୱାକ୍ ମାନେ ଚାଲିବା। ଟଚ୍, ଟଚ୍ ମାନେ ଛୁଇଁବା। ପୁଲ୍, ପୁଲ୍ ମାନେ ଟାଣିବା। କଭର, କଭର ମାନେ ଢାଙ୍କିବା। ପ୍ୟାଟ୍, ପ୍ୟାଟ୍ ମାନେ ଥାପୁଡ଼େଇବା। କିକ୍, କିକ୍ ମାନେ ଗଇଁଠା ମାରିବା। ଜମ୍ପ, ଜମ୍ପ ମାନେ ଡେଇଁବା। ରାନ୍, ରାନ୍ ମାନେ ଦୌଡ଼ିବା। ଷ୍ଟପ୍, ଷ୍ଟପ୍ ମାନେ ଅଟକିବା। ସେ, ସେ ମାନେ କହିବା। ବେଣ୍ଡ, ବେଣ୍ଡ ମାନେ ବଙ୍କାଇବା। କ୍ଲାପ୍, କ୍ଲାପ୍ ମାନେ ତାଳି ମାରିବା। ଲାଫ୍, ଲାଫ୍ ମାନେ ହସିବା। ଶୋ, ଶୋ ମାନେ ଦେଖାଇବା। ଗୋ, ଗୋ ମାନେ ଯିବା। ତାପରେ ଦେଖିବା, ଦେଖ, ୱାର୍କସିଟ୍ 2 ଦେଇଛି, write the correct alphabet or sound for the following. ତଳ ଲିଖିତ ଯେଉଁ ଲେଟର୍ ଦେଇଛି, ଇଂରାଜୀ ଲେଟର୍, ତାର ଓଡ଼ିଆ ଆମେ ଲେଖିବା କିମ୍ବା ଓଡ଼ିଆ ଯଦି ଲେଟର୍ ଦେଇଛି ତାକୁ ଇଂରାଜୀରେ ଲେଖିବା। ତ ଦେଖ, ଲେଟର୍ ଏ ପାଇଁ ଅ ହେବ, ହର୍ଷଉ ପାଇଁ ଆମେ you ଲେଖିବା, ସି ପାଇଁ କ ଲେଖିବା, ପି ପାଇଁ ଏ, ପ ପାଇଁ ପି ଲେଖିବା, ଦନ୍ତେନ ପାଇଁ ଏନ୍ ପାଇଁ ଦନ୍ତେନ ବା ମୂର୍ଦ୍ଧନ୍ୟ ଲେଖିବା, ଏଫ୍ ପାଇଁ ଫ ଲେଖିବା, ଟି ପାଇଁ ଟ ପାଇଁ ଟି ଲେଖିବା, ହର୍ଷଇ ପାଇଁ I ଲେଖିବା, ଏମ୍ ପାଇଁ ମ ଲେଖିବା, I ପାଇଁ ଇ ଲେଖିବା, ଡବ୍ଲୁ ପାଇଁ ଓ ଲେଖିବା, ଏଲ୍ ପାଇଁ ଲ ବା ଳ ଲେଖିବା, ବି ପାଇଁ ବ ଲେଖିବା, ଓ ପାଇଁ ଓ ଲେଖିବା, ଜେ ପାଇଁ ବର୍ଗଜ ବା ଅନ୍ତସ୍ଥ ଜ ଲେଖିବା, ଏ ପାଇଁ ଇ ଲେଖିବା, ଭ ପାଇଁ ଭି ଲେଖିବା, କ ପାଇଁ ସି ବା କେ ଲେଖିବା, କ ପାଇଁ କେ ପାଇଁ କ ଲେଖିବା, ଏକ୍ସ ପାଇଁ କରେସ ଲେଖିବା, ତାପରେ ଡ ପାଇଁ ଡି ଲେଖିବା, କ୍ୟୁ ପାଇଁ କ ଲେଖିବା, ହ ପାଇଁ ଏଚ୍ ଲେଖିବା, ଜେଡ଼୍ ପାଇଁ ବର୍ଗଜ ଲେଖିବା, ଜି ପାଇଁ ଗ ଲେଖିବା, ୱାଇ ପାଇଁ ଅନ୍ତସ୍ଥ ପାଇଁ ୱାଇ ଲେଖିବା ଆଉ ଓ ପାଇଁ ଓ ଲେଖିବା। ତାପରେ ଦେଖ, write words or names of your friends starting from the following alphabet. ତୁମ ସାଙ୍ଗର ନାଁ ଏଇ ଆଲଫାବେଟ୍ରୁ ଆରମ୍ଭ ହୋଇଥିବ, ତାଙ୍କ ନାଁ ଆମେ ଲେଖିବା। ଆଲଫାବେଟ୍ କ'ଣ ଦେଇଛି ନା ବି ଦେଇଛି, ଏଫ୍ ଦେଇଛି, ଡି ଦେଇଛି। କ'ଣ ଦେଇଛି? B, F, D, S, T, A, ଏଇଟା ସବୁ ଦେଇଛି। ତାପରେ A, P, M, R ଦେଇଛି। ତ ସେଇ ଅନୁସାରେ ଆମେ ଲେଖିବା। କ'ଣ ଲେଖିବା ଦେଖ, ବିରେ ବନିତା, ଓଡ଼ିଆରେ ଲେଖିଲେ ତାକୁ ଇଂଲିଶରେ ଲେଖିଲେ ବନିତା। ଏଫ୍ର ଫକୀର, ଫକୀର ମୋହନ ବି ଲେଖିପାରିବ। ଡିରେ ଦାଶରଥୀ, ଦାଶରଥୀ ତୁମେ ଅଲଗା ମଧ୍ୟ ଲେଖିପାରିବ। ଏସ୍ରେ ସୀତା, ସୀତା, ସୀତା ଲେଖିପାରିବା। ଟିରେ ତପନ, ତପନ ଲେଖିପାରିବା।
ଏସ୍ର ଶୀତଲ ବି ଲେଖିପାରିବା, ଏର ଅପରୂପା ଲେଖିପାରିବା, ଅପର୍ଣ୍ଣା ଲେଖିପାରିବା, ପିର ପ୍ରଭାତୀ ଲେଖିପାରିବା, ପିର ପ୍ରିୟାଂଶୀ ଲେଖିପାରିବା, ଏମ୍ର ମଳୟ ଲେଖିପାରିବା, ଏମ୍ର ମାଧବୀ ଲେଖିପାରିବା, ଆର ରେବତୀ ଲେଖିପାରିବା, ଆର ରଣଜିତ ଲେଖିପାରିବା। ଏଇଭଳି ବିଭିନ୍ନ ପ୍ରକାର ଆମେ ନାଁ ଦେଇକି ଆମେ ମଧ୍ୟ ଲେଖିପାରିବା। ତାପରେ ୱାର୍କସିଟ୍ 3 ଦେଖ, ସ୍ପିକିଂ ଆକ୍ଟିଭିଟି, କହିବା। ଇଣ୍ଟ୍ରୋଡ୍ୟୁସ୍ ସେଲ୍ଫ, ନିଜର ଇଣ୍ଟ୍ରୋଡ୍ୟୁସ୍, ନିଜର ପରିଚୟ ପ୍ରଦାନ କରିବା। Complete the following sentences with the information related to you. ତୁମ ସହିତ ଜଡ଼ିତ ସମ୍ପର୍କକୁ ନେଇକି ଆମେ ଏଇ ଯେଉଁ ରହିଛି ଶୂନ୍ୟସ୍ଥାନ ପୂରଣ କରିବା। Then introduce yourself before your friends. Hello, I am Pabitra. Hello, ମୁଁ ହେଉଛି ପବିତ୍ର। I am 15 years old. ମୋର ବୟସ କେତେ ନା 15 ବର୍ଷ। I live in Baleswar. ତୁମେ ବାଲେଶ୍ୱର ଲେଖିପାରିବ, ଖୋର୍ଦ୍ଧା ଲେଖିପାରିବ, ଭୁବନେଶ୍ୱର ଲେଖିପାରିବ, କେଉଁଠି ବି ରହୁଥିବ ଲେଖିପାରିବ। ତୁମ ସହିତ କେଉଁ କେଉଁମାନେ ରହୁଛନ୍ତି ନା ମୋ ସହିତ my father, mother, brother and sister live with me. I study Zilla High School. ତୁମେ ଜିଲ୍ଲା ହାଇସ୍କୁଲ ଯଦି ପଢ଼ୁଛ, ଜିଲ୍ଲା ହାଇସ୍କୁଲ ଦେବ, ଅନ୍ୟ ହାଇସ୍କୁଲ ପଢ଼ୁଥିବ, ଅନ୍ୟ ହାଇସ୍କୁଲ ଦେବ, ତୁମ ହାଇସ୍କୁଲ ନାଁ ଲେଖିବ। When I grow up, I want to become. ଯେତେବେଳେ ତୁମେ ବଡ଼ ହେବ, ସେତେବେଳେ ତୁମେ କ'ଣ ହେବା ପାଇଁ ଚାହୁଁଛ? ଡକ୍ଟର ଲେଖିପାରିବ, ଇଞ୍ଜିନିୟର ଲେଖିପାରିବ, ପାଇଲଟ୍ ଲେଖିପାରିବ, ସାଇଣ୍ଟିଷ୍ଟ ଲେଖିପାରିବ, ଯେକୌଣସି ଯାହା ବି, ସିଙ୍ଗର ଲେଖିପାରିବ, ପ୍ଲେୟର ଲେଖିପାରିବ, କିଛି ବି ଲେଖିପାରିବ। ତ ମୁଁ ଏଠି ପାଇଲଟ୍ ଲେଖିଛି। ନେକ୍ସଟ ଦେଖିବା। Now imagine that you are a star. ନିଜକୁ ବର୍ତ୍ତମାନ କଳ୍ପନା କରିବ ତୁମେ ଜଣେ ଷ୍ଟାର ବୋଲି। ଫିଲ୍ମ ଷ୍ଟାର ହେଇପାର ବା ସ୍ପୋର୍ଟସ ଷ୍ଟାର ହେଇପାର, ପଲିଟିକାଲ ଲିଡର ହେଇପାର। ଦେଖିଦିଅ, ମୁଁ ଜଣେ ପଲିଟିକାଲ। ଦେଖ, now imagine that you are a star, a film star, a sports star, a political star. ତ ମୁଁ ଗୋଟେ ପଲିଟିକାଲ ଷ୍ଟାର, ଯିଏକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ଧରିକି ରହିଥିଲେ ନବୀନ ପଟ୍ଟନାୟକ, ସିଏ ସମସ୍ତଙ୍କର ଆଦର୍ଶ। ତ ତାଙ୍କୁ ନେଇକି ମୁଁ ଲେଖିଛି। କେହି ବି ଆମେ ତେନ୍ଦୁଲକରଙ୍କ ନାଁ ଲେଖିପାରିବା, ଅକ୍ଷୟ କୁମାରଙ୍କ ନାଁ ଲେଖିପାରିବା, ସୋନୁ ସୁଦଙ୍କ ନାଁ ଲେଖିପାରିବା, ଯାହାର ଯାହା ଚଏସ୍ ତାଙ୍କ ବିଷୟରେ ଆମେ ଲେଖିପାରିବା। ଦେଖ, ମୁଁ ନବୀନ ପଟ୍ଟନାୟକଙ୍କ ବିଷୟରେ ଲେଖିଛି। Hello, I am Naveen Patnaik. I am a Chief Minister of Odisha. I am 65 years old. I like to be the Prime Minister. ତ ସେ ପ୍ରାଇମ୍ ମିନିଷ୍ଟର ହେବାକୁ ଚାହୁଁଛନ୍ତି, ସେଟା ଲେଖିଛି। ତ ସେଇଭଳି ଭାବରେ ଆମେ ଅନ୍ୟ ଷ୍ଟାରମାନଙ୍କ ବିଷୟରେ ଲେଖିପାରିବା। Write five sentences on another favourite person. ଆଉ ଜଣେ ଫେଭରାଇଟ୍ ପର୍ସନଙ୍କ ବିଷୟରେ ମୁଁ ଲେଖିଛି। Sachin Ramesh Tendulkar was born on 24 April 1973. He debuted in one day cricket against Pakistan in 1989. ସେ ପାକିସ୍ତାନ ବିରୁଦ୍ଧରେ 1989 ମସିହାରେ ତାଙ୍କ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ସେ 1973 ମସିହା ଏପ୍ରିଲ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। Tendulkar has score 100 century in Test and one day international cricket. 100ତମ ସେ ସେଞ୍ଚୁରୀ ବାଡ଼େଇଛନ୍ତି ୱାନ୍ ଡେ ଆଉ ଟେଷ୍ଟ ମ୍ୟାଚ୍ ମିଶିକି। ତାପରେ he was awarded Bharat Ratna. ତାଙ୍କୁ ଭାରତ ରତ୍ନ ପୁରସ୍କାର ମିଳିଛି। He is also known as Master Blaster, God of cricket. ତାଙ୍କୁ କ୍ରିକେଟର ଭଗବାନ ମଧ୍ୟ କହନ୍ତି ଏବଂ ତାଙ୍କୁ ଉପାଧି ମଧ୍ୟ ମିଳିଛି ମାଷ୍ଟର ବ୍ଲାଷ୍ଟର। ତାପରେ ଦେଖିବା ୱାର୍କସିଟ୍ 4। ଦେଖ, use full stop and capital letter. ଦେଖ, ଏଠି ଅଛି I am Rahul. I small letter ଥିଲା, ତାକୁ କ୍ୟାପିଟାଲ କରିବା। ତାପରେ ରାହୁଲ, ଯେକୌଣସି ନାଁର ଫାଷ୍ଟ ଲେଟର କ୍ୟାପିଟାଲ ରହିବ। ଆର୍ ଲେଖିଲେ, ତାର ଫୁଲ୍ ଷ୍ଟପ୍ ଦେଲେ। My mother is Leela Devi. Leela ଦେବୀର ଫାଷ୍ଟ ଲେଟର ଏଲ୍ କ୍ୟାପିଟାଲ କରିବା। I live in Delhi. ଡିଟା ସାନ ଥିଲା, ବଡ଼ ଡି କରିବା, ଗୋଟେ ପ୍ଲେସ୍ର ନାଁ। I like Mahendra Singh Dhoni. Mahendra M first, ତାପରେ ସିଂ S first capital letter, first letter, ତାପରେ ଧୋନି ଡି କ୍ୟାପିଟାଲ ଲେଟର। ତାପରେ I small ଥିଲା, I am Sita, ଏସ୍କୁ ବଡ଼ କରିବା। I live in Bhubaneswar, ବିକୁ ବଡ଼ କରିବା। My father is Rajaram, ଆର୍କୁ ବଡ଼ କରିବା। I like Aamir Khan, ଏକୁ ଅମୀର, ଏ ବଡ଼, ଖାନ କେ ବଡ଼ କରିବା, ଆଇକୁ ବଡ଼ କରିବା। ତାପରେ ସେଇ ସମସ୍ତ ବାକ୍ୟ ଗୁଡ଼ାକ ପୁଣି ଆଉ ଥରେ ରିପିଟ୍ କରି ଲେଖିଦେବା, ଏଇଟା ଗୋଟେ ପେସେଜ୍ ହେଇଯିବ। ତାପରେ ୱାର୍କସିଟ୍ 5 ଦେଖ, ରାଇଟିଂ CVC word. CVC ମାନେ କ'ଣ କ'ଣ? କନସୋନେଣ୍ଟ, ଭାୱେଲ, କନସୋନେଣ୍ଟ, ଅର୍ଥ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଆମେ କ'ଣ କରିବା? କେତେ ଗୁଡ଼ିଏ ଶବ୍ଦ ଲେଖିବା। ଯେମିତି law voice, L O W law, pay, P A Y pay, thin latch key, K E Y। First ଦେଖ ଆଉ ଲାଷ୍ଟ, ଏ ଦୁଇଟା ରହୁଛି କନସୋନେଣ୍ଟ, ମଝିଟା ରହୁଛି ଭାୱେଲ। ତ ସେଇଭଳି ଆମେ ଲେଖିବା। ଏଠି ଦେଖ ଦେଇଛି କ'ଣ ଦେଇଛି? Choose the CVC words from the left basket and put them in blanks of the right basket. One is done for you. ପ୍ରଥମେ ଗୋଟେ କରିଦିଆହେଇଛି ଲ ଟେବୁଲ୍ ସେଡ୍। କ'ଣ ରହିଲା ନା ଲ ହେଲା ଫାଷ୍ଟ। ତାପରେ ଦେଖ, ଅଛି କ'ଣ ନା ଗାର୍ଲ ଆସ୍କ ଆର୍ନ। ଏ ଭିତରେ କେଉଁଟା ନାହିଁ? ହୁ, ସି, ବସ୍। କେଉଁଟା ହେବ? ବସ୍, ବି ୟୁ ଏସ୍ ବସ୍ ହେବ। B U I buy, way, pay, key, ଏଇଟା ସବୁ ଗୁଡ଼ାକ ଚାରିଟା ସାରା ହେବ। ଲେଖିଦେବା ଆମେ ରାଇଟ୍ ସାଇଡ଼୍ର। Fill in the blanks using the right words from the basket. Maggie asked the cashier in a dash voice, low voice, L O W, low. ତାପରେ the writer and Maggie reach the dash stand, bus stand, B U S. I want to dash, I want to buy, buy. Saturday was the dash day, pay day, ଦରମା ପାଇବା ଦିନ। B, they wanted ask the writer which country he is from. B, they wanted, ସେମାନେ ଚାହୁଁଥିଲେ, ଟୁ ଆସ୍କ the writer, ରାଇଟରକୁ ପଚାରିବା ପାଇଁ, which country he is from, ସେ କେଉଁ କଣ୍ଟ୍ରିରୁ ଆସିଛନ୍ତି ବା କେଉଁ କଣ୍ଟ୍ରି ବିଲଙ୍ଗ କରୁଛନ୍ତି। ତ ଏ ଏସ୍ କେ ଆସ୍କ। ଏଠି ମଧ୍ୟ ଦୁଇଟା, ଲାଷ୍ଟ ଦୁଇଟା ରହିଛି କନସୋନାଣ୍ଟ, ଫାର୍ଷ୍ଟଟା ରହିଛି ଭାୱେଲ୍। ନେକ୍ସଟ ଦେଖିବା। Maggie took a thin latch key, key ମାନେ କ'ଣ? ଚାବିକାଠି। ଆଉଟ୍ ଅଫ୍ ହାର୍ ପକେଟ୍, ସେ ତାର ପକେଟରୁ ଗୋଟେ ଛୋଟ ଚାବିକାଠିଟେ, ପତଳା ଛୋଟ ଚାବିକାଠିଟେ ବାହାର କଲା। ଦେଖ, ତାପରେ describe object, speaking and writing. ଏ ଦେଖ ଦେଇଛି, ଏଇଟା କ'ଣ? ଏଇଟା ହେଲା ପେନସିଲ୍। ପେନସିଲ୍ ବିଷୟରେ ଆମେ ଲେଖିବା। This is a pencil. It is made of carbon. It is round shape. It is black colour. ବିଭିନ୍ନ ପ୍ରକାର କଲର୍ ଅଛି, ବ୍ଲାକ୍ କରିପାରିବ, white, brown, red, blue, green, yellow, pink, ବିଭିନ୍ନ ପ୍ରକାର କଲର୍ ଅଛି। ତ it is black colour of the pencil in colour. It is used for artistic sketching and drawing. I have many. ତୁମ ପାଖରେ ଯଦି ଗୋଟେ ପେନସିଲ୍ ଥିବ ତାହେଲେ ଲେଖିବ ୱାନ୍ ପେନସିଲ୍, ଯଦି ବହୁତ ଗୁଡ଼ିଏ ଥିବ ତାହେଲେ ଲେଖିବ many. I use a pencil every day. ମୁଁ ପ୍ରତ୍ୟେକ ଦିନ I use, ବ୍ୟବହାର କରେ pencil. Describe objects through question and answer. Ask the students to look at the pictures given below. Ask them to name the things and then say some sentences about the object. ଦେଖ, ଏଠି ଦେଇଛି, କାହା ବିଷୟରେ ଆମେ ଲେଖିବା? Book is my best friend. My favourite books are story books. Reading is my hobby. Books enhance our vocabulary. Books help us learn new knowledge, new language. Books help us learn new language ହେଇପାରିବ। ବୁକ୍ ବିଷୟରେ ଲେଖିଲେ। ତାପରେ ଦେଖ, ଲେଖିବା ସେମିତି kettle. The kettle is made of aluminium. Tea is made by kettle. Tea kettles are used to heat water. Kettle ବିଷୟରେ ଆମେ ଲେଖିଲେ। ତାପରେ ଦେଖ, ଲେଖିବା କାହା ବିଷୟର ନା ନାଇଫ୍ ବିଷୟର। ନାଇଫ୍ ମାନେ ଛୁରୀ। ଦେଖ, the knife is very sharp. We can cut vegetables, C U T, cut. We ଏଠି ଦେଖ ଲେଖା ହେଇଛି ସି ଏ ଭଳିଆ ହେଇଛି, cut, C U T, cut vegetables using knife. Knife is also dangerous for us, କାହିଁକିନା କେତେବେଳେ ହାତ ଫାତ କଟିଯିବ। We should keep away knife from children. Knife is made up of steel and iron. ତାପରେ ଦେଖ, ଏଇଟା କ'ଣ ରହିଛି? ମ୍ୟାଚ୍ ବକ୍ସ, ଦିଆସିଲି ବାକ୍ସ। ଦେଖ, ଦିଆସିଲି ବାକ୍ସ ବିଷୟରେ ସେମିତି ଲେଖିପାରିବ। ଆଉ ଏଇ ଯେଉଁ କେଟଲର ରହିଗଲା ଆଉ ଦୁଇଟା point. It comes from the Latin word catillus. A kettle is a type of pot that is used to make water hot in a kitchen. ତାପରେ ଦେଖ, match bodies are made of wood or stiff paper. It provides fuel for the fire. Match heads are coated in phosphorus based components. Matchsticks is a common household item. The matchstick create a small flame. ତାପରେ ଆମେ ଲେଖିବା ଗୋଟେ ବାଉଲ୍, ଗୋଟେ ଜାଗା, ଯେକୌଣସି ପାତ୍ର ବିଷୟରେ। A bowl is a round dish. It is a storage container. It is used for preparing, storing and serving food. The bowl contains many kind of candy. It is made of plastic, aluminum, ତମ୍ବା, etc. ତାପରେ spoon.
A spoon is a tool for eating. It is used to put sugar in tea or coffee. We should not use plastic spoon. It can also be used for stirring. There are many size of spoon. ସ୍ପୁନ୍ର ବିଭିନ୍ନ ପ୍ରକାର ସେପ୍ ଅଛି କି ନାହିଁ? There are many size and shape. ଗଲା ସ୍ପୁନ୍ର। ତାପରେ ବ୍ୟାଗ୍ ବିଷୟରେ ଲେଖିବା। This is a bag. It is made of plastic or leather. It is very beautiful. It is oval in shape. I use it every day for carrying books and other things. ସେଇଭଳିଆ ଭାବରେ ଆମେ ଉଡ଼୍ ପ୍ଲାଙ୍କ ବା ପିଢ଼ାପଟା ବିଷୟରେ ଲେଖିବା। Planks are long, flat, rectangular pieces of wood that are usually made from sawed timber. They are used for many purposes. Planks are parallel sided pieces of timber. ତାର ପେନ୍ ବିଷୟରେ ଲେଖିବା। Pen is a universal tool used for writing on paper. It is made of plastic. Different colors of ink can be used in a pen to write. Pens come in different size, shapes and colors. Pens are available in different price range. ତାର television. Television is an electronic device. It is an important form of media. It is also called TV. It was invented by John Logie Baird in 1920. We can watch and hear the news and other things. ତାପରେ କ୍ୟାମେରା ବିଷୟ ଜାଣିବା। Camera is a device that captures and records visual image. It comes in a wide range of types and size. It is made of plastic. The most common type of camera is the digital camera. It can be used for photography and videography. Television ଲେଖିବା। ଭେଜିଟେବୁଲ୍ସ, ତାପରେ ଭେଜିଟେବୁଲ୍ ବିଷୟରେ ଲେଖିବା। Vegetables are very important for our health. Doctors advise us to eat green vegetables. It increases the immunity of our body. There are more than 80 types of vegetables all over the world. Green vegetables contain many types vitamins and minerals. ତାପରେ ଦେଖ ୱାର୍କସିଟ୍ 7, speaking activity, describe person. ଗୋଟେ ବ୍ୟକ୍ତି ବିଷୟରେ ଆମେ ବର୍ଣ୍ଣନା କରିବା। I have many friends. ମୋର ବହୁ ସାଙ୍ଗ ଅଛନ୍ତି। Rajesh is one of them. ତୁମେ ଯେକୌଣସି ସାଙ୍ଗର ନାଁ ଲେଖିପାରିବ, ପୁଅ ସାଙ୍ଗ ହଉ, ଝିଅ ସାଙ୍ଗ ହଉ। ଯଦି ପୁଅ ସାଙ୍ଗ ତାହେଲେ ହି ଲଗେଇବା, ଝିଅ ସାଙ୍ଗ ସି ଲଗେଇବା। He is my old friend. He is 15 years old. He lives in Bhubaneswar. I like her or him very much. ଯଦି ଝିଅ ପିଲା ହେଇଥିବ ହାର ଲଗେଇବ, ପୁଅ ପିଲା ହେଲେ ହିମ୍। He is caring. ସେ ମୋର ବହୁତ ଯତ୍ନ ନିଏ। ହେଲ୍ପଫୁଲ୍, ସାହାଯ୍ୟ କରେ, ଆଣ୍ଡ ସପୋର୍ଟିଭ୍, ମୋତେ ସପୋର୍ଟ କରେ। We meet Sunday. ଆମେ ପ୍ରତ୍ୟେକ ରବିବାର ଦିନ ଭେଟୁ। When we meet, we play. ଯେତେବେଳେ ଆମେ ଭେଟୁ ସେତେବେଳେ ଖେଳୁ। ଆଣ୍ଡ ଗସିପ୍। ଗସିପ୍ ମାନେ କ'ଣ? ଗପସପ କରିବା, ଗପ ସପ କରୁ। ତାପରେ ଦେଖ, କନଷ୍ଟ୍ରକ୍ଟ ସିମ୍ପଲ୍ ସେଣ୍ଟେନ୍ସ। ଦେଖ, ଦେଇଛି କ'ଣ ନା ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ ମାନେ କ'ଣ କରନ୍ତି? ଆମେ ଯୋଡ଼ିବା। ଦେଖ, ଷ୍ଟୁଡେଣ୍ଟସ୍ କ'ଣ କରନ୍ତି? Students study. Student study hard for examination. ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରନ୍ତି। ଡକ୍ଟର୍ସ ଟ୍ରିଟ୍। ଡକ୍ଟର୍ସ କ'ଣ କରନ୍ତି ନା ଟ୍ରିଟ୍ ପେସେଣ୍ଟ, ରୋଗୀମାନଙ୍କର ଚିକିତ୍ସା କରନ୍ତି। ମଦର୍ସ କ'ଣ କରନ୍ତି? Mother tell us story. ଆମମାନଙ୍କୁ ଗଳ୍ପ ଶୁଣାନ୍ତି। କିଏ? ମା' ମାନେ ଆମମାନଙ୍କୁ ଗପ ଶୁଣାନ୍ତି। Farmers plough their farms. କୃଷକମାନେ ସେମାନଙ୍କ ଚାଷ ଜମିକୁ ଚାଷ କରନ୍ତି। Authors write books. ଲେଖକ କ'ଣ କରେ? ବହି ଲେଖେ। ଟିଚର୍ସ। ଟିଚର୍ସ କ'ଣ କରନ୍ତି? ଟିଚର୍ସ ହେଲ୍ପ। କାହାକୁ ହେଲ୍ପ କରନ୍ତି ଟିଚର୍ସ ମାନେ? Help us in our lesson. ଆମ ପାଠପଢ଼ା ବା ଆମ ଅଧ୍ୟାୟରେ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ବଏଜ୍। ବଏଜ୍ ମାନେ କ'ଣ କରନ୍ତି? ପ୍ଲେ। ବଏଜ୍ ପ୍ଲେ। କ'ଣ ଖେଳନ୍ତି ସେମାନେ? Boys play cricket. ସେମାନେ କ୍ରିକେଟ୍ ଖେଳନ୍ତି। ଟାଇଗର୍ସ। ଟାଇଗର୍ସ କେଉଁଠି ରହେ? Tigers live in the forest. ସେ ଜଙ୍ଗଲରେ ବାସ କରେ। ଟ୍ରିଜ୍। ଟ୍ରିଜ୍ କ'ଣ କରେ? Trees give us, ଗଛ ଆମକୁ କ'ଣ ଦେଇଥାଏ? ଫ୍ରୁଟ୍ସ, ଫଳ ଦେଇଥାଏ।
ରିଭର କ'ଣ କରେ? ରିଭର ଫ୍ଲୋ, ରିଭର ବହିଥାଏ ନଦୀ କେଉଁଠିକୁ? ଟୁ the C, ସମୁଦ୍ର ଯାଇକି ନଦୀ ବହିକି ମିଶିଯାଏ। ତ ସେଇ ବାକ୍ୟ ଗୁଡ଼ାକ ପୁଣି ଆଉ ଥରେ ସଜାଡ଼ିକି ଆମେ ଲେଖିଦେବା। ତାପରେ reading sight words, WH words, what, ତାକୁ ଆମେ ଦେଖିବା, ଲେଖିବା। ପ୍ରଥମେ ଆମେ କ'ଣ କରିବା ନା ଦେଖିବା, ଲେଖିବା, ତାପରେ ଦେଖିବା, କହିବା ଆଉ ଲେଖିବା, ତାପରେ ଢାଙ୍କିବା, ଲେଖିବା, ତାପରେ ଖାଲି ଲେଖିବା, ସରିଲା। ତାପରେ ଏଠି ମ୍ୟାଚ୍ ପେୟାର କରିବା, ଯେମିତି what is the name of your school? Who is your headmaster? When do you go to school? Where is your school? Which subject do you like? How old are you? ସେଇଟା ସବୁ ପୁଣି ଆମେ ଲେଖିବା। ତାପରେ ୱାର୍କସିଟ୍ 10 ଦେଖ, ଦେଇଛି construct simple sentences and comprehension. ସରଳ ବାକ୍ୟ ଆମେ ଗଠନ କରିବା ଆଣ୍ଡ କମ୍ପ୍ରେହେନ୍ସନ୍। କମ୍ପ୍ରେହେନ୍ସନ୍ କ'ଣ? ବୁଝିଗଲା ଭଳିଆ। ଦେଖ, ଅମୃତା ରଶ୍ମି କ'ଣ କରୁଛନ୍ତି ନା ସିଂ, ସଙ୍ଗୀତ ଗାଉଛନ୍ତି। ସୁମନ ରଜତ ଡ୍ୟାନ୍ସ ସମ୍ବଲପୁରୀ ଡ୍ୟାନ୍ସ ଗୀତରେ ଡ୍ୟାନ୍ସ କରୁଛନ୍ତି। ବାପୁନି ସବିତା କ'ଣ କରୁଛନ୍ତି? Paint pictures. ମଧୁ ମହେଶ କ'ଣ କରୁଛନ୍ତି? Play football. ରବି ସଞ୍ଜୟ ରଞ୍ଜନ ପ୍ରୀତି କ'ଣ କରୁଛନ୍ତି? Play cricket. Indira Sudhira Ranjan କ'ଣ କରୁଛନ୍ତି? Cook food. Preeti Jagat read books. Rajdeep କ'ଣ କରୁଛି? Sleep in the dash in time. ତାପରେ ଦେଖ, does Amrita like to sing? Yes, Amrita like to sing. Who else like to sing? Rashmi likes to sing. How many boys don't like to play football? There are six boys don't like to play football. How many students play cricket and cook? There are seven students play cricket and cook. Who likes painting? Papuni and Sabita like painting. Who are dancers? Suman and Rajat are dancers. Who like cooking food? Indira, Sudhira and Ranjan like cooking food. Who are cricket player? Ravi, Sanjay, Ranjan, Preeti are cricket players. Suman and Rajat Sambalpuri dancers. Rajdeep likes sleep in the days in time. ତାପରେ ଦେଖ, reading comprehension. Read the poem given below and ask the student to repeat after you. ପ୍ରଥମେ କ'ଣ କରିବା? Read the poem given below, ତଳେ ଲିଖିତ କବିତାଟିକୁ ପଢ଼ିବା ଏବଂ ଷ୍ଟୁଡେଣ୍ଟମାନଙ୍କୁ ରିପିଟ୍ କରିବା ପାଇଁ କହିବା। Early in the morning I get up from bed. I go on a walk and take rest under shade. Then at 10 o'clock I go to school. When the weather is cool, I return home at 4 with friends making a roar. ଛାତ୍ରଛାତ୍ରୀମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଆମେ କ'ଣ କରୁ? ଯେତେବେଳେ ସ୍କୁଲ ଛୁଟି ହେଇଯାଏ, ସେତେବେଳେ ଚିଲେଇ ଚିଲେଇ, ପାଟି କରି କରିକି ଆମେ ସାଙ୍ଗମାନଙ୍କ ସହିତ ଘରକୁ ଫେରୁ। ତ ସେ ବାକ୍ୟ ଗୁଡ଼ାକ ଆମେ ଲେଖିବା। When do you get up? I get up at 6 a.m. Where do you go? I go on a walk. Where do you rest? I take rest under shade. ଏ ସମସ୍ତ ଗୁଡ଼ାକ ଆମେ ଲେଖିଯିବା। ତାପରେ ୱାର୍କସିଟ୍ 12 ଦେଖ, ରାଇଟିଂ ୟୁଜିଂ ଏ ପିକ୍ଚର। ପିକ୍ଚରକୁ ବ୍ୟବହାର କରିକି ଆମେ ତା ବିଷୟରେ ଲେଖିବା। This is an elephant. It lives in the forest. It is a very big animal. It has big legs, but it has small eyes. It has a long trunk. It is trunk ମାନେ ଶୁଣ୍ଢ। It is also found in the zoo. It is grey in color. It is the world's largest living creatures. The elephant is both intelligent and obedient. ତାପରେ ସେଇ ସମସ୍ତ ସେଣ୍ଟେନ୍ସ ଗୁଡ଼ାକୁ ଏଇଠି ପାରାଗ୍ରାଫ ଆକାରର ଆଉ ଗୋଟେ ଲେଖିଦେବା। ତ ଏଇଠି ଆମେ ସମସ୍ତ 12ଟା ଫାଉଣ୍ଡେସନ୍ କ୍ୟାମ୍ପର ଇଂରାଜୀର 12ଟା ଆକ୍ଟିଭିଟି ବା ୱାର୍କସିଟ୍ ବିଷୟରେ ଆମେ ଜାଣିଲେ। ତ ତା'ର ସମସ୍ତ ଆନ୍ସର୍ ଆମେ କଲେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପରବର୍ତ୍ତୀ ଅଧିବେଶନ ବା ପରବର୍ତ୍ତୀ ୱାର୍କସିଟ୍ ଗୁଡ଼ିକର ଆନ୍ସର୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ। ଆଉ ମ୍ୟାଥ୍, ସାଇନ୍ସ, ଓଡ଼ିଆର କେଉଁ କେଉଁ ୱାର୍କସିଟ୍ ତୁମମାନଙ୍କୁ ଦରକାର, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯେଉଁ ଚାରିଟା ଆସ୍ପିରେସନାଲ୍ କମ୍ପୋନେଣ୍ଟ ରହିଛି, କେଉଁ କମ୍ପୋନେଣ୍ଟର କେଉଁ